ଆପଣ ଭାବିଲେ କେତେ ନିର୍ଲଜ ହେଇପାରିବ ଯେ ଗୋଟେ ଲ୍ୟାପଟପ୍, ଯୋଉ ଲ୍ୟାପଟପ୍ ହେଉଛି ଭାଇସ୍ ଚେୟାରମ୍ୟାନଙ୍କର, ସେ ଭାଇସ୍ ଚେୟାରମ୍ୟାନର ଲ୍ୟାପଟପ୍ରୁ ଲିକ୍ ହେଇଛି, ଦୋଷୀ କିଏ ହବ ନା ଦୋଷୀ ହବ ଜଣେ ଡାଟା ଏଣ୍ଟ୍ରି ଅପରେଟର। ଆଜ୍ଞା, ଯୋଉ ଭାଇସ୍ ଚେୟାରମ୍ୟାନ ଥିଲେ ଆପଣ ତାଙ୍କୁ କାହିଁକି କ୍ଲିନ୍ ଚିଟ୍ ଦେବା ପାଇଁ ଏତେ ବ୍ୟଗ୍ର? ଯୋଉ ଚେୟାରମ୍ୟାନ ଥିଲେ ସିଏ କାହିଁକି ସେ ପୋଷ୍ଟରେ ରହିବେ ଯଦି ତାଙ୍କୁ କିଛି ଦେଖାଯାଉନି, ସିଏ କିଛି ଜାଣିପାରୁନାହାନ୍ତି, ସିଏ କିଛି କରିପାରୁନାହାନ୍ତି, ତାଙ୍କୁ କେମିତି ବେନିଫିଟ୍ ଅଫ୍ ଡାଉଟ୍ ଦେବ? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ ବୋର୍ଡ ଅଫ୍ ସେକେଣ୍ଡାରୀ ଏଡୁକେସନର ପ୍ରେସିଡେଣ୍ଟ ଶ୍ରୀକାନ୍ତ ପୃଷ୍ଟି, ଶ୍ରୀକାନ୍ତ ତରାଇ, ସିଏ କେମିତି ନିର୍ଦ୍ଦୋଷ ବୋଲି ଆପଣ ଭାବିବେ? ଆମେ ଆଶ୍ଚର୍ଯ୍ୟ। ଆମର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି। ଆପଣ ଭାବନ୍ତୁ ଯେ ଏଇ ଯୋଉ ପ୍ରଶ୍ନପତ୍ର ତିଆରି କରାହେଇଥିଲା, ୟାର ଦାୟିତ୍ୱରେ କିଏ ଥିଲେ? ଏଇ ଯୋଉ ପ୍ରଶ୍ନପତ୍ର ଯେତେବେଳେ ପ୍ରିଣ୍ଟ କରାଯାଇଥିଲା, ୟାକୁ କୋଉଠି ପ୍ରିଣ୍ଟ କରିଥିଲେ ଏମାନେ? ଯୋଉ ପ୍ରଶ୍ନପତ୍ର ପ୍ୟାକେଟରେ ଯାଏ, ସେ ପ୍ୟାକେଟଟା କୋଉଠି ତିଆରି ହେଇଥିଲା ଏବଂ ଯାଇଥିଲା କୋଉଠି? ଏମାନେ ସ୍ପଷ୍ଟୀକରଣ ଦେବା କଥା। କେତେ ଦିନ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚିଥିଲା? ଏବଂ ସବୁଠାରୁ ବଡ଼ କଥା, ଏସବୁ ପରୀକ୍ଷାରେ 3 ସେଟ୍ ପରୀକ୍ଷା ପ୍ରଶ୍ନପତ୍ର ଥାଏ, କେହି ଜାଣିପାରନ୍ତିନି ଯେ କୋଉଠି କୋଉ ପ୍ରଶ୍ନ ଯିବ। କିନ୍ତୁ ହଠାତ୍ ଭାବନ୍ତୁ, ଭାଇସ୍ ଚେୟାରମ୍ୟାନଙ୍କର ଲ୍ୟାପଟପ୍ ସେଠୁ ଲିକ୍ ହେଇଯାଉଛି ଏବଂ ତା ନାଁରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଡୁକେସନର ଜଣେ କମ୍ପ୍ଲେନ କରିଦେଉଛନ୍ତି ଆଉ ଗୋଟେ ନାଟକ ତା ଭିତରେ ଚଲାଉଛନ୍ତି। ଆପଣ ଭାବନ୍ତୁ ତ। ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ଆପଣ ଯାହାକୁ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି, ଆରେଷ୍ଟ ତ ସିଏ ହବା ଦରକାର ଯଦି ସେମାନେ ଭୁଲ କରିଛନ୍ତି, କିନ୍ତୁ ଆରେଷ୍ଟ କାହାକୁ କରିଛନ୍ତି ଆପଣ? ଜଣେ ଜିତେନ ମହାରଣା ଯିଏ ଡାଟା ଏଣ୍ଟ୍ରି ଅପରେଟର, ଜଣେ ବିଜୟ କୁମାର ମିଶ୍ର, ସିଏ ହେଉଛନ୍ତି ଷ୍ଟେଟ୍ ଏକ୍ସକ୍ୟାଡର ଟିଚର୍ସ ଆସୋସିଏସନର ପ୍ରେସିଡେଣ୍ଟ, ଜଣେ ସନାତନ ବିଷୋଇ, ସେ କୋରାପୁଟ ଚାପ୍ଟରର ସେ ଦାୟିତ୍ୱରେ ଥିଲେ, ଏବଂ ଦି ଚାରିଟା ବ୍ରୋକର, ତା ଭିତରୁ ଜଣେ ରାଞ୍ଜି ପ୍ରସାଦ ଗୁପ୍ତା କି ସାହୁ, ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତକୁ ସେମାନେ ଦୋଷୀ କରୁଛନ୍ତି। ଯଦି ଏମାନେ ଦୋଷୀ, ଭାଇସ୍ ଚେୟାରମ୍ୟାନ କେମିତି ଦୋଷୀ ହବନି? ଯଦି ଏମାନେ ଦୋଷୀ, ଶ୍ରୀକାନ୍ତ ତରାଇ କେମିତି ଦୋଷୀ ହେବେ ନାହିଁ? ଏବଂ ୟାଙ୍କର ଯିଏ ଟୋଟାଲ ସିଷ୍ଟମକୁ ଯିଏ ତତ୍ତ୍ୱାବଧାନ କରନ୍ତି, ମାନନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କ ସମୟରେ ଅନେକ ବିଶୃଙ୍ଖଳା ଦେଖାଗଲାଣି। ଆପଣ ଏଇ ସଦ୍ୟ କିଛି ଦିନ ପୂର୍ବରୁ ଆପଣ ନିଜେ ଦେଖିଥିବେ ଯେ SC ST ଡିପାର୍ଟମେଣ୍ଟରେ କନଷ୍ଟ୍ରକ୍ସନକୁ ନେଇକରି କେତେ ବଡ଼ ସ୍କାମ୍ ହେଲା। ଜଣେ ବରିଷ୍ଠ IAS ଅଫିସରଙ୍କର ଏବେ ବେଲ୍ ରିଜେକ୍ଟ ହେଇଛି, ଆଗକୁ କ'ଣ ହବ କେହି ଜାଣନ୍ତିନି। କିନ୍ତୁ ପ୍ରଶ୍ନ କେହି ନିତ୍ୟାନନ୍ଦ ଗଣ୍ଡ ଉପରେ କରିପାରିବେ ନାହିଁ, କାହିଁ ସେ ବିରାଟ ବଡ଼ ବ୍ୟକ୍ତିତ୍ୱ। ଆମର କହିବାର ଅଛି ଯେ ଆପଣ ଯୋଉ ନାଟକ କରୁଛନ୍ତି ତା ଭିତରେ କ'ଣ ଲୋକଙ୍କୁ ଭୁଆଁ ବୁଲେଇବେ ବୋଲି ଗୋଟେ ଆଇନ ନାଁରେ ଆଇନ ଆଣିଲେ, ଯୋଉଠି କୋଟିଏ ଟଙ୍କାର ଫାଇନ ଅଛି, 10 ବର୍ଷ ଜେଲ୍ ଅଛି। ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ ଯେ କାହାକୁ ଫାଇନ ଲାଗୁ କରାଗଲା, କିଏ 10 ବର୍ଷ ଜେଲ୍ ଗଲା। ୟା ଭିତରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ OPSC OJS ପରୀକ୍ଷା କ୍ଷେତ୍ରରେ OPSC ସ୍ପଷ୍ଟ କିନି କହିଛି ଯେ 1 ଲକ୍ଷ ଟଙ୍କା ଆପଣ OJS ଯୋଉ ଲ୍ୟାପ୍ସ ହେଇଛି ପରୀକ୍ଷାରେ, ସେ ପାଇଁ ଯୋଉ ପରୀକ୍ଷାର୍ଥୀକୁ 1 ଲକ୍ଷ ଟଙ୍କା ଆପଣ ଦେବା ଦରକାର। ଆମର ଖାଲି ସିମ୍ପଲି ଏତିକି କହିବାର ଅଛି ଯେ ଆପଣ ଏତେ ଖାମଖିଆଲିରେ ଏ ଜିନିଷ ଯଦି ଆପଣ ନେବେ, ତାହେଲେ ୟାକୁ ଆପଣ କାହାକୁ କ୍ଷମା କରିପାରିପାରିବେ ନାହିଁ। ଯୋଉ ନିହାର ମହାନ୍ତି ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ, ଯାହାଙ୍କର ଲ୍ୟାପଟପ୍ରୁ ଲିକ୍ ହେଇଛି, ଭାବନ୍ତୁ ଯଦି ତାଙ୍କ ଲ୍ୟାପଟପ୍ରୁ ଲିକ୍ ହେଇ ଶ୍ରୀକାନ୍ତ ବାବୁଙ୍କ ପାଖକୁ ଯାଇଥିବ ଆଉ ସେଠୁ ଯଦି ଲାର୍ଜର ଜାଗାକୁ ଯାଇଥିବ, ଯଦି ତାଙ୍କ ଲ୍ୟାପଟପ୍ରୁ ଲିକ୍ ହେଇ ନିହାର ମହାନ୍ତିଙ୍କର ଲ୍ୟାପଟପ୍ରୁ ଲିକ୍ ହେଇ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖକୁ ଯାଇଥିବ, ତା ପାଇଁ ଉତ୍ତର କିଏ ଦବ? ଯଦି ତାଙ୍କ ପାଖରୁ ଲିକ୍ ହେଇ ଆଉ କାହା ପାଖକୁ ଯାଇଥିବ ଏବଂ ପଇସାଟି ଗୋଟେ ବେନାମୀ ଟ୍ରାଞ୍ଜାକ୍ସନରେ ତାଙ୍କ ସ୍ତ୍ରୀ ନାଁରେ ଆସିଥିବ, ତା ପାଇଁ କିଏ ଦାୟୀ ହବ? ଅନେକ ଅସୀମାୟିତ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଯଦି ସାମାନ୍ୟତମ ଲଜ୍ଜା ଥାନ୍ତା ତାଙ୍କର, ସେ ଲୋକଙ୍କ ପାଖରେ ଆଣିକିରି ଥୋଇଥାନ୍ତେ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି କରିସାରିଲେଣି, ଯୋଉଠି ଆପଣ ପ୍ରଶ୍ନପତ୍ର ବିକିବେ ଏବଂ ପଇସା ଲୋକଙ୍କଠୁ କଲେକ୍ଟ କରିବେ ଏବଂ ପରେ ପରେ ଲାଷ୍ଟ ମୋମେଣ୍ଟ ପରୀକ୍ଷାଟିକୁ କ୍ୟାନସଲ କରିବେ। ଆପଣଙ୍କୁ କିଏ ପଚାରିଲା ବେଳକୁ ଉତ୍ତର କ'ଣ? ଆମେ ସିଷ୍ଟମ କ୍ଲିନ୍ସ କରୁଛୁ, ବର୍ଷେ ହେଲାଣି ସିଷ୍ଟମ କ୍ଲିନ୍ସ କରୁଛୁ। ନାଟକ କରୁଛ ତୁମେ ବସିକିରି। ଏବଂ ସବୁଠାରୁ ଲଜ୍ଜାକର ପରିସ୍ଥିତି, ଗୋଟେ ରୋଷେଇ ହେଲା, ତିଅଣ ଖରାପ ହେଲା, ଦୋଷ କାହାର? ନା ସେ ହାଣ୍ଡିର, କାହିଁକିନା ହାଣ୍ଡିରେ ହେଉଥିଲା। ବିଚିତ୍ର କଥା, ଯିଏ ରୋଷେଇ କରୁଛି ତାର ଦୋଷ ନାହିଁ, ଚୁଲିର ଦୋଷ ନାହିଁ, ପରିବାର ଦୋଷ ନାହିଁ, ହାଣ୍ଡି ସେ ଯେହେତୁ ରହିଲା, ହାଣ୍ଡିରେ ଯେହେତୁ ତରକାରୀ ହେଲା, ହାଣ୍ଡିର ଦୋଷ। ଏଠି ସେଇ ଟାଇପ୍ର